ଜୟ ଜଗନ୍ନାଥ। ଲୀଳାମୟଙ୍କ ଲୀଳାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୌଷ ପୂର୍ଣ୍ଣିମା ଭଳି ଦିନରେ, ପୁଷ୍ୟାଭିଷେକ ଭଳି ଦିନରେ, ପୌଷ ମାସ ପୂର୍ଣ୍ଣିମାଟି ଅଭିଷେକ ପୂର୍ଣ୍ଣିମା ବା ପୁଷ୍ୟାଭିଷେକ ପୂର୍ଣ୍ଣିମା, ମାର୍ଗଶିର ମାସଟି ପଣ୍ଡୁ ପୂର୍ଣ୍ଣିମା ଗଲାବେଳେ ପୁଷ୍ୟାଭିଷେକ ପୂର୍ଣ୍ଣିମା, ପୂର୍ଣ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ଦେଖିକି ଆନନ୍ଦ ଲାଭ କରନ୍ତି ଆଉ ମହାପ୍ରଭୁ ସୁବର୍ଣ୍ଣ ବେଶ ଧାରଣ କରନ୍ତି। ରଥଯାତ୍ରାରେ ସୁନାବେଶ ଦିନ ସୁନାବେଶ, ଏତଦ୍ ବ୍ୟତୀତ ଆହୁରି ଚାରିଥର ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ସୁନାବେଶ। ଯେମିତିକି ଆପଣ ଦେଖିବେ କୁମାର ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଦଶହରା, ଏସବୁ ଭିତରେ ଦୋଳ ପୂର୍ଣ୍ଣିମା, ଏସବୁ ଭିତରେ ଅନନ୍ୟ ପୁଷ୍ୟାଭିଷେକର ସୁନାବେଶ। ତତ୍କାଳୀନ ସମୟରେ ମହଣ ମହଣ ସୁନା, ଲକ୍ଷ ମାଢ଼ ଫୁଲ ଅର୍ପଣ କରିଛନ୍ତି ମହାପ୍ରଭୁଙ୍କୁ। ଅନଙ୍ଗ ଭୀମଦେବଙ୍କ ସମୟରେ କୁହାଯାଏ ହାତୀ ପିଠିରେ ଲଦିକି ଯେ ସୁନା ଆଣିଥିଲେ, ତା ସବୁ ମହାପ୍ରଭୁଙ୍କୁ ଅର୍ପଣ କରିଥିଲେ। ତେଣୁ ମହାପ୍ରଭୁଙ୍କର ଗୋଟିଏ ଶ୍ରେଷ୍ଠ ସୁନାବେଶ ଆପଣମାନେ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀରେ ରଥ ଉପରେ ଦେଖିଲା ବେଳେ, ଯେହେତୁ ମହାପ୍ରଭୁ ରାଜାଙ୍କ ରାଜା, ତେଣୁ ମହାପ୍ରଭୁଙ୍କୁ ପୁଷ୍ୟାଭିଷେକ ଦିନ, ପୌଷ ପୂର୍ଣ୍ଣିମା ଦିନ, ପୌଷ ମାସର ପୂର୍ଣ୍ଣିମା ଦିନ ସୁନାବେଶରେ ସଜ୍ଜିତ କରାଯାଏ। ମହାପ୍ରଭୁ ରାଜାଧିରାଜ ବେଶ ହୁଅନ୍ତି। ଆଉ ଏଥିରେ ବିଭିନ୍ନ ପ୍ରକାର ଅଳଙ୍କାର, ହସ୍ତ, ପଦ, ହସ୍ତ କ'ଣ ନଳିଭୁଜ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ମାଳି, ଏସବୁ ମହାପ୍ରଭୁ ବ୍ୟବହାର କରନ୍ତି। ଏହାର ଅର୍ଥ କ'ଣ? ଯେଉଁମାନେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ଆଉ ଏଥିରେ ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ନିଦର୍ଶନ, ସୁନା ଭଳି ସଦାବେଳେ। ସୁନାର ଅର୍ଥ କ'ଣ? ସୁ ଅର୍ଥ ଉତ୍ତମ, ନା ଅର୍ଥ ନାଗରିକ। ସଦାବେଳେ ଚେଷ୍ଟା କର ଉତ୍ତମ ନାଗରିକ ହେବ। ଯେତେ ମାଟି ତଳେ ରହିଲେ ମଧ୍ୟ, ଯେମିତି ରହିଲେ ମଧ୍ୟ, ଯେତେ ପ୍ରକାର କଷ୍ଟ ହେଲେ ମଧ୍ୟ ସେ କେବେ ତାର ରଙ୍ଗ ପରିବର୍ତ୍ତନ କରେ ନାହିଁ। ତେଣୁ ଆମକୁ ଯେତେ ଝଡ଼ ଝଞ୍ଜା, କଷ୍ଟ, ଦୁଃଖ, ସୁଖ ଆସୁ ପଛକେ, ଆମେ କେତେବେଳ ପାଇଁ ଧୈର୍ଯ୍ୟ ହରା ହେବାନି। ଏଇ ନିଦର୍ଶନ ମିଳିଥାଏ ମହାପ୍ରଭୁ। ନଚେତ ମହାପ୍ରଭୁ ତ ନିଜେ କାଳିଆ ସୁନା, ମହାପ୍ରଭୁ ନିଜେ କାଳିଆ ସୁନା। ତେଣୁ କାଳିଆ ସୁନାଙ୍କର ଇଏ ସୁନାବେଶ ପୁଣି ପୌଷ ପୂର୍ଣ୍ଣିମା ଭଳି ଦିନରେ, ଅର୍ଥ କ'ଣ ନା ଅନେକ ସମୟରେ ଅନେକ ଦେବଦେବୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ମହାପ୍ରଭୁ ଯେତେବେଳେ ବେଶ ହୁଅନ୍ତି, ସୁନାବେଶ ହୁଅନ୍ତି, ସମସ୍ତ ଦେବଦେବୀ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କ ପାଖକୁ ଆସିଥାନ୍ତି। କାରଣ ଅଳଙ୍କାର ଭିତରେ ଶ୍ରେଷ୍ଠ ଅଳଙ୍କାର ସୁବର୍ଣ୍ଣ। ଧାତୁ ଭିତରେ ମହାପ୍ରଭୁ ନିଜେ କହନ୍ତି, ଧାତୁନାଂ ସୁବର୍ଣ୍ଣମସ୍ମି, ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ବର୍ଣ୍ଣଙ୍କ ମଧ୍ୟେ ମୁଁ ବ୍ରାହ୍ମଣ। ମହାପ୍ରଭୁ ଧାତୁ ଭିତରେ ମହାପ୍ରଭୁ ହେଉଛନ୍ତି ସୁବର୍ଣ୍ଣ, ତେଣୁ ତାଙ୍କୁ କୁହାଯାଏ କାଳିଆ ସୁନା। ତେଣୁ ପୁଷ୍ୟାଭିଷେକ ଦିନ, ପୌଷ ପୂର୍ଣ୍ଣିମା ଦିନ କାଳିଆ ସୁନାର ସୁନାବେଶ, ଏହି ଗୋଟିଏ ସ୍ୱତନ୍ତ୍ର କଥା ଏବଂ ଅତି ଆନନ୍ଦର କଥା ମଧ୍ୟ। କାରଣ ମହାପ୍ରଭୁ ସମସ୍ତଙ୍କୁ ଉତ୍ତମତାର ସହିତ ପାଳନ କରନ୍ତି। ତା ଭିତରେ ଆମେ ଉତ୍ତମ ନାଗରିକ ହେବା କି ଅଧମ ନାଗରିକ ହେବା, ସେ ଆମ ଉପରେ ବିଚାର ନ୍ୟସ୍ତ। କିନ୍ତୁ ମହାପ୍ରଭୁ ସଦାବେଳେ, ଆଉ ବାସ୍ତବରେ କହିବାକୁ ଗଲେ ମହାପ୍ରଭୁ ସମସ୍ତଙ୍କୁ ସୁନ୍ଦର କରି ଗଢ଼ିଛନ୍ତି। ଯେହେତୁ ସୁବର୍ଣ୍ଣର ଅଳଙ୍କାର, ଇଏ ପୁଣି କେମିତି ସୁବର୍ଣ୍ଣ ଅଳଙ୍କାର ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଅର୍ପଣ କରାଯାଇଥିଲା। ସୁନାର ମୁକୁଟ, ସୁନାର କିରୀଟି ମହାପ୍ରଭୁଙ୍କର ତ ମାନେ ଆପଣ ଦେଖିବେ ସୁନାର କିରୀଟି, ମୁକୁଟ ଏସବୁ ମହାପ୍ରଭୁଙ୍କ ପାଖରେ ଆପଣ ଦେଖିବାକୁ ପଡ଼ିବ ପୁରା ଏକଦମ ପାଖୁଡ଼ା ପାଖୁଡ଼ା ହେଇକି, ସତେ ଯେମିତି କେତକୀ ପାଖୁଡ଼ା ହେଇକି ରହିଛି। ମା ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ସୁନା ବେଶରେ ସଜ୍ଜିତ ହୁଅନ୍ତି ଏବଂ ସୁନା ବେଶରେ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଅପାର ସୌନ୍ଦର୍ଯ୍ୟ ଲାଭ କରନ୍ତି ଏବଂ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି। ରହୁଛି, ଜୟ ଜଗନ୍ନାଥ।